भागवतं रसमालयं मुहुरहो।
पिबत भागवतं रसमालयं मुहुरहो।
भुवि भावुकाः।
रसिका भुवि भावुकाः।
अनंत रूपा अनंत नामा।
अनंत रूपा अनंत नामा।
आदिमूला नारायण।
आदिमूला नारायण।
अनंत शयना हे जगन्नाथ।
अनंत शयना हे जगन्नाथ।
कमल नयन हे माधवा।
कमल नयना हे माधवा।
करुणा सागर कालिय मर्दन।
करुणा सागर कालिय मर्दन।
करुणा सागर कालिय नर्तन।
करुणा सागर कालिय नर्तन।
हे कृपा सिंधो कृष्णा।
हे कृपा सिंधो कृष्णा।
अनंत रूपा अनंत रामा।
अनंत रूपा अनंत नामा।
आदिमूल नारायण।
आदिमूल नारायण।
विश्वरूपा विश्वधारा।
विश्वरूपा विश्वधारा।
विश्वव्यापक नारायण।
विश्वव्यापक नारायण।
विश्व तेजस प्राज्ञ स्वरूपा।
विश्व तेजस प्राज्ञ स्वरूपा।
दया सिंधु कृष्णा।
हे दया सिंधो कृष्णा।
रूपा अनंत नामा।
अनंत रूपानंत नामा।
आदिमूल नारायण।
आदिमूला नारायण।
बोल वृंदावन बिहारी लाल की
जय।
भागवत महापुराण की
जय।
वेद व्यास जी महाराज के देव जी महाराज के
जय। जय।
जी महाराज के महाराज के पार्वती पतये हर हर महादेव।
जय। जय।
ମା ପୃଥିବୀ ଗୋ ରୂପ ଗାଈ ରୂପ ଧାରଣ କରିକି ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମା ସମସ୍ତ ଦେବତାଙ୍କ ସହିତ ଶଙ୍କରଙ୍କ ପାଖକୁ ଗଲେ ଏବଂ ଶଙ୍କର ବ୍ରହ୍ମା ଆଦି କ୍ଷୀର ସାଗରରେ ପହଞ୍ଚିକି ସୁନ୍ଦର ସ୍ତୁତି କରୁଛନ୍ତି।
ଏବଂ ଭଗବାନ ଏଇ ଯୋଉ ଛଅଟି ପୁଅକୁ ସେ ମାରିଦେଇଛି, ଏଟା ହେଲା କି ପରେ ଆସିବ ମାରିବାଟା ତ। ଏବଂ ବସୁଦେବଙ୍କର ଯୋଉ ଅଂଶ, ଏ ଭଗବାନଙ୍କର ଯୋଉ ଅଂଶ, ତା ମଧ୍ୟ ରୋହିଣୀଙ୍କ ଗର୍ଭରେ ଆସିଯାଇଛନ୍ତି। ବର୍ତ୍ତମାନ ଇଏ ବଡ ସୁନ୍ଦର ବର୍ଣ୍ଣନ ଅଛି। କଂସ ଖାଇବା ଶୋଇବା ସବୁବେଳେ ସେଇ ଭଗବାନଙ୍କର ହିଁ ସାରା ଜଗତମୟ ହରିମୟ ହିଁ ଦେଖୁଥିଲା। ଏ 24 ନମ୍ବର ଇମ୍ପୋର୍ଟାଣ୍ଟ, ଦଶମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟର 24 ନମ୍ବର। ଆସୀନ ସମ୍ବିଶସ୍ତିଷ୍ଠନ ଭୁଞ୍ଜାନ ପର୍ୟଟନ ମହିମ ଚିନ୍ତୟାନ ହୃଷୀକେଶಂ ଅପଶ୍ୟନ୍ ତନ୍ମୟಂ ଜଗତ। ଆଚ୍ଛା, ଏତିକି ଯଦି ଆମ ଜୀବନରେ ହୁଅନ୍ତା ନା, ବହୁତ ସୁନ୍ଦର ହୁଅନ୍ତା। କଂସ କିନ୍ତୁ ଦ୍ୱେଷ ଭାବରେ ଡରରେ କରୁଥିଲା। କଣ କଣ କରୁଥିଲା? ଆସୀନ ବସିବା ଉଠିବା ସମୟରେ, ଆସୀନ ସମ୍ବିଶ ତିଷ୍ଠନ ବସିବା ଉଠିବା ସମୟରେ, ଭୁଞ୍ଜାନ ଉଠିବା ସମୟରେ, ଖାଇବା ସମୟରେ, ପର୍ଯ୍ୟଟନ ବୁଲିବା ସମୟରେ ହେଲା, ଚିନ୍ତୟାନ ହୃଷିକେଶ ହୃଷିକେଶମ, ଚିନ୍ତୟାନ ହୃଷିକେଶମ ଭଗବାନଙ୍କୁ ଚିନ୍ତନ କରୁଥିଲା ଏବଂ ଜଗତକୁ ତନ୍ମୟ, ଜଗତକୁ ହରିମୟ ଦେଖୁଥିଲା। ଯୁଆଡେ ବି ଉଠୁଥିଲା କେବଳ କୃଷ୍ଣ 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 ଦେଖୁଥିଲା। କେତେ ସୁନ୍ଦର ସାଧନା। ଆମମାନେ ଦେଖିପାରୁନୁ। ଆମମାନଙ୍କୁ କଣ ହଉଛି ନା, ଯେତେବେଳେ ଆମକୁ ପଜିଟିଭ ସିଚୁଏସନ ହେ ଆମକୁ ଭଲ ଲାଗୁଛି, ନେଗେଟିଭରେ ଆମେ ଭୁଲି ଯାଉ। ଦୁଃଖ ମେ ସୁମିରନ ସବ କରେ, ସୁଖ ମେ କରେ ନ କୋଇ। ଭଗବାନ ଆମର କବୀର କହୁଛନ୍ତି, ଦୁଃଖରେ ହିଁ ସ୍ମରଣ କରୁଛ କି ଭଗବାନ ଆପଣ ଦୂର କରିଦିଅନ୍ତୁ। କୁନ୍ତି ତ ଗଜବ, ସେ ଦୁଃଖ ମାଗୁଛନ୍ତି କାରଣ ଆପଣଙ୍କ ସ୍ମରଣ ହବ। କିନ୍ତୁ ଅନ୍ୟମାନେ ଇଏ ଯୋଉ କବୀର ଯୋଉଟା କହିଛନ୍ତି ଦୁଃଖ ମେ ସୁମିରନ ସବୁ କରେ, ଏଟା ଆର୍ତ ହିସାବରେ, ସ୍ୱାର୍ଥ ହିସାବରେ, ସକାମୀ ହିସାବରେ। କିନ୍ତୁ କୁନ୍ତୀଙ୍କର ଭାବନା ବସ୍ ଭକ୍ତି ଭାବନା। ଆଚ୍ଛା, ବର୍ତ୍ତମାନ ଆସିଲେ ଦେବତା ମାନେ ସ୍ତୁତି କଲେ। ଏ ସ୍ତୁତି ଯୋଉଟା ଅଛି ବହୁତ ହି ସୁନ୍ଦର। ସେ ଭିତରେ ଦେବତା ମାନେ ବ୍ରହ୍ମା, ଭଗବାନ ଶଙ୍କର, ନାରଦ ଆଦି ଋଷି ଦେବତା ସମସ୍ତେ। ପ୍ରସିଦ୍ଧ ଶ୍ଲୋକ 26 ନମ୍ବର। ଯିଏ ବି ଭାଗବତ ଦିଅନ୍ତି ନା ଏ ଚତୁର୍ଥ ଦିବସରେ, ଚତୁର୍ଥ ଦିବସ ମାନେ ସପ୍ତାହର ଚତୁର୍ଥ ଦିବସ, ସପ୍ତାହର ଚତୁର୍ଥ ଦିବସରେ ନିଶ୍ଚୟ ଇଏ ଭଗବାନ କୃଷ୍ଣଙ୍କର ଜନ୍ମ ପୂର୍ବରୁ ଏ ଶ୍ଲୋକଟେ ଗାଆନ୍ତି। ଏ ଯଦି ଗାଇ ନ ପାରିଲେ କହିବେ ତ ନିଶ୍ଚୟ, ଆଉ ପ୍ରାୟ ଗାଆନ୍ତି। ବହୁତ ହି ସୁନ୍ଦର ଶ୍ଲୋକଟେ ଅଛି, ଭାବନା ଏଟେ ଜାଣିଛନ୍ତି ଆପଣ? 9 ଥର ସତ୍ୟ ବର୍ଣ୍ଣନ ଅଛି, ସତ୍ୟ ଶବ୍ଦ, ଆଉ ସବୁ ଥର ସତ୍ୟର ଶବ୍ଦ ଅଲଗା ଅଲଗା। ଯେଉଁମାନେ ବହି ଧରିଛନ୍ତି ନା, ବାହାର କରନ୍ତୁ। ଦଶମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ 26 ନମ୍ବର ଶ୍ଲୋକ, ଅଣ୍ଡରଲାଇନ। ସତ୍ୟ। Are you Gauri, are you there? ସତ୍ୟବ୍ରତಂ ସତ୍ୟପରಂ ତ୍ରିସତ୍ୟಂ ସତ୍ୟସ୍ୟ ଯୋନିಂ ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟାମୃତ ସତ୍ୟନେତ୍ରಂ ସତ୍ୟାତ୍ମକତ୍ୱାಂ ଶରଣಂ ପ୍ରପନ୍ନାଃ। ବଢିଆ ସୁନ୍ଦର। ଆପଣ ଦେଖିଲେ ସତ୍ୟ ସତ୍ୟ ସତ୍ୟ। ଗୋଟେ ଏମିତି ଶ୍ଲୋକଟା ଅଛି, ରାମ ରାଜମଣି ରାମ ରାମ କରିକି ସାତଟା ବିଭକ୍ତି ଅଛି, ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି ଆଦି। ସେମିତି ଏଇଠି ବିଭକ୍ତି ଦୃଷ୍ଟିରୁ ନୁହଁ, ସତ୍ୟ, ସତ୍ୟବ୍ରତ। ଯେଉଁମାନେ ଟିକେ ନୋଟ କରିବା ପାଇଁ ଚାହୁଁଛନ୍ତି ବି ନୋଟ କରନ୍ତୁ କି 9 ଥର ସତ୍ୟ ଆସିବ ଏଇ ଶ୍ଲୋକରେ ଏବଂ ସବୁଥିର ଅର୍ଥ ଅଲଗା ଅଲଗା ହବ। ହେଲା ସତ୍ୟବ୍ରତମ। ବ୍ରତ ମାନେ ସଂକଳ୍ପ, ବ୍ରତରେ ସଂକଳ୍ପ ନିଆଯାଇଛି।
ତେଣୁ ପ୍ରଭୁ ଆପଣ ହଉଛି ସତ୍ୟ ସଂକଳ୍ପ। ଏ ସତ୍ୟ ସଂକଳ୍ପ ଦିଟା ଅର୍ଥ ହେଲା, ତାମାନେ ସତ୍ୟ ଯିଏ କେବେ ନଷ୍ଟ ହୁଏ ନାହିଁ, ସେଇ ସ୍ୱରୂପ ଆପଣ ସତ୍ୟ ସଂକଳ୍ପ। ଦ୍ୱିତୀୟ ଅର୍ଥ, ଯିଏ ଆପଣଙ୍କୁ ସଂକଳ୍ପ କରିକି ପୂଜା କରୁଛି ସେ ନିଶ୍ଚୟ ଆପଣଙ୍କୁ ପାଇବ। ସତ୍ୟ, ଏଥିରେ ନୋ ଡାଉଟ, ଏଥିରେ କୌଣସି ଡାଉଟ ନୋ। ପ୍ରଭୁ ଆପଣଙ୍କୁ ଯିଏ ପୂଜା କରୁଛି ସତ୍ୟ ସଂକଳ୍ପ, ସତ୍ୟ ପରମ। ସତ୍ୟ ପରମରେ ଏଗେଇନ ଦିଟା ଅର୍ଥ କଣ? ଆପଣ ହିଁ ପରାୟଣ ଶ୍ରେଷ୍ଠ, ସତ୍ୟ ପରମ। ଭବାନପି ସତ୍ୟମ ପରମ ଏବ ଚ। ସେକେଣ୍ଡ ଅର୍ଥ କଣ? ପରମ ମାନେ ଶ୍ରେଷ୍ଠ, ପରାୟଣ, ଲକ୍ଷ୍ୟ। ଏ ଲକ୍ଷ୍ୟକୁ ପାଇବା ପାଇଁ ସତ୍ୟ ରୂପକ ଯୋଉ ଭ୍ୟାଲ୍ୟୁ ଯିଏ ଗ୍ରହଣ କରେ ଆପଣଙ୍କୁ ପାଇଯିବ। ମାନେ ଯୋଉ ସତ୍ୟ, ଦେଖନ୍ତୁ ସତ୍ୟ ଗୋଟେ ଭ୍ୟାଲ୍ୟୁ ଅଛି। ମୁଁ ଟିକେ ଆଜି ଜଲ୍ଦି ଉଠିଗଲି ଏଣ୍ଡ ଉଠିକି ଏ ଶ୍ଲୋକଟାକୁ ଟିକେ ଚିନ୍ତନ କଲି। ଚିନ୍ତନ କରୁ କରୁ ବୋଧେ ମୁଁ ମନେ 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 ଭାବିଛି, ଚିନ୍ତନ ହେଇଛି କଣ ଦେଖନ୍ତୁ, ସତ୍ୟ ଯୁଗରେ ଯୋଉ ସତ୍ୟର ମାପକାଠି, ସତ୍ୟର ଯୋଉ ମାପଦଣ୍ଡ, ସତ୍ୟର ଯୋଉ ଭ୍ୟାଲ୍ୟୁ ଯେମିତି ଥିଲା, କଳି ଯୁଗରେ ମଧ୍ୟ ସେମିତି ଅଛି। ଏ ନା କି ସତ୍ୟ ଯୁଗରେ ବଢିଆ ଥିଲା ଏବଂ କଳି ଯୁଗରେ କମ ହେଇଗଲା। ମାନେ କହିବେ ନା, ଆରେ ଆମମାନଙ୍କର ଯୋଉ ଘିଅ ନା, ସେଇ ସମୟରେ ଆରେ ଘିଅଟା ବର୍ତ୍ତା ବାସ୍ନା ହଉଥିଲା ପୁରୁଣା କାଳରେ ଲୋକ କହନ୍ତି। ଆଜିକାଲି ଘିଅରେ କିଛି ବାସ୍ନା ହଉନି। ଯୋଉ ପରିବା ପତ୍ର ହଉ ବା ଯେକୌଣସି ଗୋଟେ ସୁନ୍ଦର ଥିଲା, ଆଜିକାଲି ସବୁ ଆଡଲ୍ଟରେସନ ହେଇଗଲାଣି। କିନ୍ତୁ ସତ୍ୟକୁ କେହି କହିପାରିବେନି କି କଳି ସତ୍ୟ ଯୁଗରେ ତାର ଭ୍ୟାଲ୍ୟୁ ବହୁତ ବଡ ଥିଲା ଏବଂ କଳି ଯୁଗରେ କମିଗଲା। ନୋ, ସେମ୍। ଆଉ କିଏ କହିବନି କି ମୁଁ 95% ସତ୍ୟ କହୁଛି, ସେ ଭିତରେ ମୋର 5% ମିଛ ହଉଛି। That can not be Satya. Satya always demands 100%। ଦେଖନ୍ତୁ, ସତ୍ୟ ବଚନ ଦ୍ୱାରା ଅନେକ ଭଗବାନଙ୍କୁ ଡାଇରେକ୍ଟ ପାଇଛନ୍ତି। ବଳି କହୁନାହାନ୍ତି, ବାମନ ଭଗବାନ ହେଇକି ଆସିଲେ ଏବଂ କହିଲେ କି ମତେ କହିଲେ କି ମୁଁ ଯଜ୍ଞ କରୁଛି, ବ୍ରାହ୍ମଣଙ୍କୁ ଦେବା ହଉଛି ମୋର ଧର୍ମ, ମାଗ ତମେ କଣ ମାଗୁଛ? ଏ ତିନିଟା ପାଦ କଣ ଦରକାର ମୋ ପାଦରେ। ଶୁକ୍ରାଚାର୍ଯ୍ୟ କହିଲେ ବିଲକୁଲ ଦିଅନି, ତଥାପି ସିଏ କଣ କଲେ? କହିଲେ ନା, ଥରେ ମୁଁ ସତ୍ୟ ବଚନ କରିଛି, ମୁଁ ଆଉ ଓହରି ଯିବିନି। ମୁଁ ଜାଣିଛି ସିଏ ଭଗବାନ ଏବଂ ସମ୍ପୂର୍ଣ୍ଣ ନେଇଯିବେ ସିଏ ତିନୋଟି ପାଦରେ, ତଥାପି ମୁଁ ବଚନ ତ୍ୟାଗ କରିପାରିବି। ମୁଁ ବାରମ୍ବାର କହେ, ମତେ ଭଲ ଲାଗେ ବି ହରିଶ୍ଚନ୍ଦ୍ର, ୟୁଟ୍ୟୁବରେ ଅଛି, ଆପଣ ଉପନିଷଦ ଗଙ୍ଗାରେ ବା ଆପଣ ଦେଖିପାରିବେ। ତାଙ୍କ ନିଜ ପତ୍ନୀ ସଭ୍ୟ କହୁଛନ୍ତି, ବଚନ ମେं क्या रखा है राजन, वचन तोड़ दीजिए। बड़ा सुंदर डायलॉग। रानी, जिस वचन मेरे लिए धर्म है, वचन मेरे लिए भगवान है, वचन मेरे लिए सत्य है। ଯେଉଁ ବଚନ ପାଇଁ ପରେ ତ କହୁଛନ୍ତି ଏମିତି ଘଟଣା ହବ, ଏଇ ବଚନକୁ ସତ୍ୟ ରଖିବା ପାଇଁ କଣ ନ କଲେ? ଅଯୋଧ୍ୟାକୁ ତ୍ୟାଗ କଲେ, ରାଣୀକୁ ମଧ୍ୟ ତ୍ୟାଗ କଲେ, ପୁତ୍ରକୁ ମଧ୍ୟ ତ୍ୟାଗ କଲେ, ଡୋମ ହେଲେ। ଡୋମ ମାନେ ଜାଣିଛନ୍ତି? ମଶାଣିରେ ଯୋଉ ଅଗ୍ନି ଲଗାଏ, ଯୋଉ ଶବକୁ ଜଳାଏ, ତାକୁ କହନ୍ତି ଡୋମ। ବାସ୍, ଏହା ସମୟରେ ସବ୍ୟା ରାଣୀ ଆସିକି ତାଙ୍କର ପୁଅକୁ ଜଳେଇବା ପାଇଁ କହୁଛନ୍ତି। ଦେନ୍ ତାପରେ କହୁଛନ୍ତି, ତମକୁ ଦେବାକୁ ପଡିବ। କଣ ଦେବାକୁ ପଡିବ କି ଟିକସ, ଟିକସ ଦେବାକୁ ପଡିବ। ଆପଣ ଜାଣୁଛନ୍ତି, मेरे पास कुछ नहीं है। ଦେନ୍ କହୁଛନ୍ତି, ଯଦି ତମ ପାଖରେ କିଛି ନାହିଁ, ତାହେଲେ ତମର ଯୋଉ ଶାଢୀ ପିନ୍ଧିଛ, ଶାଢୀର ଅଧା ଫାଡ଼ିକି ଦେଇଦିଅ। ସେଇଠୁ ଶୈବ୍ୟା କହୁଛନ୍ତି, महाराज, आप अपनी पत्नी को नंगा करना चाहते हैं? यही आपका सत्य वचन है? यही आपका धर्म है? ଶୈବ୍ୟା ତାଙ୍କ ଦୃଷ୍ଟିରୁ ଠିକ ପଚାରିଛନ୍ତି, କିନ୍ତୁ ଇଏ ବड़ा ସୁନ୍ଦର କହୁଛନ୍ତି, ଶୁଣ। जिस धर्म को पालन करने के लिए राजधर्म को त्याग करके, ଦେଖ, ଗୋଟେ ହଉଛି ସତ୍ୟ ଧର୍ମ, ଏ ବୁଝିବାଟା ବଡ ଡିଫିକଲ୍ଟ ରେ। ଏବେ ହିଁ ଜଣଙ୍କୁ ମୁଁ କହୁଥିଲି କି ମତେ କଣ କରିବାକୁ ପଡିବ, ମୋର କୋଉ ଅଥରିଟି ଗ୍ରହଣ କରିବାକୁ ପଡିବ, ମତେ କଣ ରୋଲ କରିବାକୁ ପଡିବ। କାରଣ ସତ୍ୟ ବଚନକୁ ମୁଁ ଧାରଣ କରିବା ପାଇଁ ମୁଁ ରାଜଧର୍ମକୁ ତ୍ୟାଗ କଲି। ସେଇ ସତ୍ୟ ବଚନକୁ ଧର୍ମ କରିବା ପାଇଁ ମୁଁ ପତି ଧର୍ମକୁ ତ୍ୟାଗ କଲି। ଭଗବାନ ରାମ ତ ସେୟା ହିଁ କରିଛନ୍ତି ନା। ସତ୍ୟ ବଚନକୁ ଧାରଣ କରିବା ପାଇଁ ମୁଁ ପିତା ଧର୍ମକୁ ତ୍ୟାଗ କଲି। ସତ୍ୟ ବଚନକୁ ଧାରଣ କରିବା ପାଇଁ ମୁଁ ଡୋମ ଧର୍ମକୁ ପାଳନ କରୁଛି। ଡୋମ ଧର୍ମ ଯୋଉ ବଚନକୁ ପାଳନ କରିବା ପାଇଁ, ଯୋଉ ସତ୍ୟ ବଚନର ରୋଲ ମୁଁ କରିବା ପାଇଁ ସବୁ କିଛି ତ୍ୟାଗ କଲି। मैंने अपना राज्य अयोध्या छोड़ा, पत्नी को छोड़ा, पुत्र छोड़ा, अब उसी धर्म को पालन करने के लिए मैं कैसे छोड़ दूं? ବସ ଫାଡୁଥିଲେ, ବିଶ୍ୱାମିତ୍ର ଆସିଗଲେ। ତେଣୁ ୟାକୁ କହନ୍ତି ସତ୍ୟମ ପରମ, ତ୍ରିସତ୍ୟମ। ତିନିଟା ଅବସ୍ଥାରେ ଆପଣ ହିଁ ଅଛନ୍ତି। ତ୍ରିସତ୍ୟମ, ସୃଷ୍ଟିର ପୂର୍ବରୁ, ସୃଷ୍ଟିର ସ୍ଥିତିରେ ଏବଂ ପ୍ରଳୟ ପରେ ଆପଣ ହିଁ ସତ୍ୟ। ସତ୍ୟସ୍ୟ ଯୋନି, ସତ୍ୟର କାରଣ ଆପଣ। ଯୋନି ମାନେ କାରଣ। କେତେ ଗଲା? 1, 2, 3, 4। ସତ୍ୟସ୍ୟ ଯୋନି ନିହିତ ଚ ସତ୍ୟେ, ଆପଣ ସତ୍ୟେ ଅନ୍ତର୍ଯାମୀ ରୂପରେ, ସତ୍ୟ ରୂପରେ ନିହିତ ଅଛନ୍ତି। 5। ସତ୍ୟସ୍ୟ ଯୋନି, ସତ୍ୟର କାରଣ। ସତ୍ୟର କାରଣ ମାନେ ଆପଣ ଏଇ ଯୋଉ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଏ ପାଞ୍ଚଟି ଦୃଶ୍ୟ ମାନେ ସତ୍ୟର ହିଁ କାରଣ, ଏ ଜଗତର କାରଣ। ଏ ଯୋଉ ଜଗତ ସତ୍ୟ ଭଳିଆ ଦେଖାଯାଉଛି, ତାର ମଧ୍ୟ କାରଣ ଆପଣ। ସତ୍ୟ ମାନେ ଏଠି ଏକ୍ଜିଷ୍ଟେନ୍ସ, ଅର୍ଥ ଟିକେ ଅଲଗା ହେଇଗଲା। ଏଇଠି ସତ୍ୟ ଯୋନି ମାନେ ଜଗତର କାରଣ ଆପଣ, ଯୋଉ ଜଗତଟା ଦେଖାଯାଉଛି। ନିହିତಂ ଚ ସତ୍ୟେ, ଅନ୍ତର୍ଯାମୀ ରୂପରେ ଆପଣ ନିହିତ ହେଇଛନ୍ତି, ବିରାଜମାନ ହେଇଛନ୍ତି। 1, 2, 3, 4, 5 ଗଲା। ଆଚ୍ଛା, ସତ୍ୟସ୍ୟ ସତ୍ୟମ, ଆପଣ ସତ୍ୟର ମଧ୍ୟ ସତ୍ୟ, ମଧୁର ବାଣୀ ସମଦୃଷ୍ଟିର ଆପଣ ସତ୍ୟ। ସତ୍ୟ ନେତ୍ର ମାନେ ସମଦୃଷ୍ଟି, ସତ୍ୟ ନେତ୍ର ଏଠି ସମାନ ଦୃଷ୍ଟି ପ୍ରବର୍ତ୍ତକ। ଆପଣ ହଉଛନ୍ତି ଦ୍ରଷ୍ଟା। ସତ୍ୟ ନେତ୍ର ମାନେ ଦ୍ରଷ୍ଟା, ନେତ୍ର ମାନେ ଦେଖିବା। 8 ଗଲା। ଆଣ୍ଡ ଲାଷ୍ଟ ସତ୍ୟାତ୍ମକମ, ଆପଣ ହିଁ ସାକ୍ଷାତ ସତ୍ୟ ସ୍ୱରୂପ। ସେଇଟା ଥିଲା କଣ? ପ୍ରଥମଟା ସତ୍ୟବ୍ରତମ, ତାପରେ କଣ ଥିଲା? ସତ୍ୟ ପରମ। କିନ୍ତୁ ଏଇଠି ଲାଷ୍ଟ କହୁଛନ୍ତି ସତ୍ୟାତ୍ମକମ, ସତ୍ୟ ସ୍ୱରୂପ ଆପଣ, ସଚ୍ଚିତ ଆନନ୍ଦ ସ୍ୱରୂପ। ତ୍ୱାମ ଶରଣମ ପ୍ରପନ୍ନା। କେତେ ସୁନ୍ଦର ଶ୍ଲୋକଟି। ଆଗରେ ଆହୁରି ଦେଖନ୍ତୁ, ଏବେ ଗୋଟେ ଗୋଟେ ଶ୍ଲୋକ କରିବି ତ ସମୟ ଲାଗିବ, ତଥାପି ଭାବନା ସେକେଣ୍ଡ ଶ୍ଲୋକ ମୁଁ ଯାଇପାରୁନି, ମାନେ ନ ପଢିକି। ପଞ୍ଚଦଶ ଅଧ୍ୟାୟ ଯେତେବେଳେ ଗୀତା ମୁଁ ନେଇଥିଲି, ସେତେବେଳେ ଏଇ ଶ୍ଲୋକଟା କହିଥିଲି। ଶ୍ରୀଧର ସ୍ୱାମୀ ତାଙ୍କର ଭାଗବତର ପ୍ରବଚନର ମଧ୍ୟ ପ୍ରବଚନରେ ଗୋଟେ ଶ୍ଲୋକ ଲେଖିଛନ୍ତି। ଆପଣ କିଏ ସୁନ୍ଦର ଦଉଛନ୍ତି କଣ? ଏକାୟନୋସୌ ଦିଫଲ ସ୍ତ୍ରୀମୂଳ ଚତୁରସ ପଞ୍ଚବିଧ ଷଡ଼ାତ୍ମା ସପ୍ତତ୍ୱଗଷ୍ଟ ବିଟପୋ ନଭାକ୍ଷଃ ଦଶଚ୍ଛଦା ଦ୍ୱିଖଗୋ ହ୍ୟାତି ବୃକ୍ଷଃ। ଆପଣ କିଏ ବର୍ତ୍ତମାନ ବୁଝେଇବି କହୁଛି ଆପଣ କଣ, ଆପଣ ମାନେ ଏଇ ଯୋଉ ଜଗତଟା କଣ ପ୍ରଭୁ, ଏ ଜଗତର ମୂଳ ହଉଛି ଆପଣ। ଊର୍ଦ୍ଧ୍ୱମୂଳମଧଃ ଶାଖମ୍ ଅଶ୍ୱତ୍ଥಂ ପ୍ରାହୁରବ୍ୟୟಂ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତಂ ବେଦ ସ ବେଦବିତ। ଊର୍ଦ୍ଧ୍ୱମୂଳମ, ଏ ଜଗତଟା ହଉଛି ଗୋଟେ ସନାତନ ବୃକ୍ଷ। ୟାର ପ୍ରକୃତି ହଉଛି ୟାର ଆଶ୍ରୟ ବୃକ୍ଷ। ଏକାୟନୋସୌ, ଏଇ ସଂସାରରେ ଦିଟା ଫଳ ମିଳୁଛି, ସୁଖ ଦୁଃଖ। ଅନୁକୂଳ ବେଦନୀୟମ ସୁଖମ, ପ୍ରତିକୂଳ ବେଦନୀୟମ ଦୁଃଖମ। ଦିଟା ଫଳ ଅଛି, ମିଠା ଫଳ ଏବଂ ବିଷୈଲି ଫଳ, ତିକ୍ତ ଫଳ, ଜହର ଯୁକ୍ତ, ମଧୁର ୟା ତିକ୍ତ, ସୁଖ ଦୁଃଖ। ଏଇ ସଂସାରରେ ତିନୋଟି ମୂଳ ଅଛି, ସତ୍ୱଗୁଣ, ରଜଗୁଣ, ତମଗୁଣ। ଏଇଟାରେ ଚାରୋଟି ରସ ଥାଏ, ଧର୍ମ, ଅର୍ଥ, କାମ, ମୋକ୍ଷ। ୟାର ପାଞ୍ଚଟି ଅନୁଭବ ହୁଏ, ଶ୍ରୋତ୍ର, ତ୍ୱକ୍, ଚକ୍ଷୁ, ରସନା, ଘ୍ରାଣ, ପଞ୍ଚ ଜ୍ଞାନେନ୍ଦ୍ରିୟ। ଛଅଟି ଅବସ୍ଥା ଅଛି ବୃକ୍ଷର, ଜନ୍ମ, ଅସ୍ଥି, ଜାୟତେ, ବର୍ଦ୍ଧତେ, ବିପରିଣମତେ, ଅପକ୍ଷୀୟତେ। ଏଇ ଗଛର ଗୋଟେ ଛାଲ ଅଛି, ସପ୍ତ ପରତ, ରସ, ରକ୍ତ, ମାଂସ, ଚର୍ବି, ଅସ୍ଥି, ମଜ୍ଜା, ଶୁକ୍ର। ଇଏ ହଉଛି ଗଛର ଛାଲ। ଆଠଟି ଶାଖା ଅଛି, ପଞ୍ଚ ମହାଭୂତ, ମନ, ବୁଦ୍ଧି, ଅହଙ୍କାର। ଭୂମିରାପୋ ନଲୋ ବାୟୁ ଖମ୍ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନ ପ୍ରକୃତିରଷ୍ଟଦା। 10ଟି ପତ୍ର ଅଛି ଯାହାଦ୍ୱାରା ଫଟୋସିନ୍ଥେସିସ୍ ଜାଣିଛନ୍ତି, ଆଲୋକ ସଂଶ୍ଳେଷଣ ଗଛର ପତ୍ର ଦ୍ୱାରା ହିଁ ପ୍ରକାଶ ନିଏ, ତାକୁ କହନ୍ତି ଇଂଲିଶରେ ଫଟୋସିନ୍ଥେସିସ୍ ବିଜ୍ଞାନରେ। ତ ଏ ସଂସାର ଆମର ଶରୀର ଭିତରେ ମଧ୍ୟ 10ଟି ଫଟୋସିନ୍ଥେସିସ୍ ପାଇଁ ଉପାୟ ଅଛି। କଣ? 10 ପ୍ରାଣ। କିଏ? ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ନାଗ, କୁର୍ମ, କୃକଲ, ଦେବଦତ୍ତ, ଧନଞ୍ଜୟ। ଇଏ ହଉଛି 10 ପ୍ରାଣ, ହଉଛି 10 ପତ୍ର। ଆଚ୍ଛା, ଏ ଭିତରେ ଏଇ ଯୋଉ ଶରୀର ଭିତରେ ଦିଟା ପକ୍ଷୀ ଅଛନ୍ତି, ଦ୍ୱାସପର୍ଣ୍ଣା ସୟୁଜା ସଖାୟା, ମୁଣ୍ଡକ ଉପନିଷଦ। ତ ଦିଟି ପକ୍ଷୀ ଅଛନ୍ତି, ଗୋଟେ ହଉଛି ଜୀବ, ଆଉ ଗୋଟେ ହଉଛି ଈଶ୍ୱର। ଗୋଟେ ଖାଉଛି, ଅନ୍ୟ ଚ ଅବିକଶୀତି। ଏକମ ସ୍ୱାଦୁ ପିପ୍ପଲମ ଅତ୍ତି, ଗୋଟିଏ ତ ସ୍ୱାଦୁ ଫଳ ଖାଉଛି, ଆଉ ଗୋଟେ କଣ ଦେଖୁଛି ତାକୁ ସ୍ୱାଦୁ ଫଳ ସେ ଇଚ୍ଛା କରୁଛି, କିନ୍ତୁ ମିଳୁଛି ତାକୁ ଦିଟା ଜାଗା, ସ୍ୱାଦୁ ଫଳ ମିଳୁଛି, ତିକ୍ତ ଫଳ ମିଳୁଛି, ସୁଖ ଦୁଃଖ ମିଳୁଛି। ଆଚ୍ଛା, ଆପଣ କିଏ? ତ୍ୱମେବ ଏବାସ୍ୟ ସତ ପ୍ରସୂତିଃ ତ୍ୱं ସନ୍ନିଧାନାତମନୁଗ୍ରହଶ୍ଚ ତ୍ୱନ୍ମାୟୟା ସଂବୃତ ଚେତ୍ସଧସ୍ତ୍ୱं ପଶ୍ୟନ୍ତି ନାନାନ ବିପଶ୍ଚିତୋ ୟେ। କହୁଛନ୍ତି ଆପଣ କିଏ ତାହେଲେ? ନା ଆପଣ ହଉଛନ୍ତି ଏକମାତ୍ର ସଂସାର ବୃକ୍ଷର ଉତ୍ପତ୍ତିର ଆଧାର, ଊର୍ଦ୍ଧ୍ୱ ମୂଲମ ଅଧ ଶାଖା। ଆଚ୍ଛା, ଆପଣଙ୍କର ଅନୁଗ୍ରହରେ ହିଁ ଏହାର ରକ୍ଷା ହୁଏ, ଆପଣଙ୍କର କୃପାରୁ ହିଁ, ଆପଣଙ୍କ ଦ୍ଵାରା ହିଁ ଏ ବିନାଶ ହୁଏ। ଯେଉଁମାନେ ଚିତ୍ତ ଆପଣଙ୍କ ଠାରେ ଲଗେଇଛନ୍ତି ବା ସତ୍ୟକୁ ବୁଝିପାରିଛନ୍ତି ସେମାନେ, ଆଉ ଯେଉଁମାନେ ଲଗଉନାହାନ୍ତି ବା ଜୀବନରେ ଦୁଃଖ ହଉଛନ୍ତି। ତତ୍ତ୍ୱଜ୍ଞାନୀ ଲୋକ ସଦା ସର୍ବଦା ଚିନ୍ତନ କରୁଥାନ୍ତି, ପ୍ରଭୁ ଆପଣ ହଉଛନ୍ତି ବିଶୁଦ୍ଧ, ଅପ୍ରାକୃତ ଏବଂ ସତ୍ୱମୟ, ଆପଣ ହଉଛନ୍ତି ଅନୁଗ୍ରହ ସ୍ୱରୂପ। ସତରେ ଆମେମାନେ ଯୋଉମାନେ ସଂସାରରେ ପ୍ରଭୁ ରହୁଛନ୍ତି ସେମାନେ ତ ଦୁଃଖରେ ରହୁଛନ୍ତି, କିନ୍ତୁ ଯୋଉମାନେ ଆପଣଙ୍କର ଚିନ୍ତନ କରିଥାନ୍ତି, ତାଙ୍କର କେବେ ହେଲେ ପତନ ହୁଏନି, ଆଉ ତାଙ୍କର କେବେ ହେଲେ ଅନିଷ୍ଟ ମଧ୍ୟ ହୁଏନି। ଯେଉଁମାନେ ଆପଣ ପ୍ରଭୁ ଅବତାର ନେଲେ ଆମକୁ ବହୁତ ଫାଇଦା, ଦେବତା ମାନେ କହୁଛନ୍ତି। କେମିତି ନା ଆମେ ଆପଣଙ୍କ ରୂପ ଦେଖିପାରିବୁ, ଆପଣଙ୍କର ଗୁଣ, ଜନ୍ମ, କର୍ମ ସବୁ ଆପଣ ହିଁ କାରଣ। ଅନୁଗ୍ରହରେ ଆପଣ ସାକ୍ଷୀ ଦ୍ରଷ୍ଟା, ଆପଣ ହିଁ ନିର୍ଗୁଣ, ଆପଣ ହିଁ ସଗୁଣ। ଆପଣଙ୍କ ଯୋଗୁ। ଆଚ୍ଛା, ଆପଣ ଯେତେବେଳେ ଅବତାର ନେବେ ନା ପ୍ରଭୁ, ହଁ, ତ ଭକ୍ତମାନେ କଣ କରିବେ? ଆପଣଙ୍କୁ ଭକ୍ତି କରିବେ। ଆଚ୍ଛା, ଆଉ ଯୋଉ କର୍ମକାଣ୍ଡୀ ମାନେ ଆପଣଙ୍କ ନାଁରେ ଯଜ୍ଞ କରିବେ, ଆଉ ଯୋଉ ଯୋଗୀ ମାନେ ଅଷ୍ଟାଙ୍ଗ ଯୋଗ ସିଦ୍ଧ କରିବେ, ୟା ଦ୍ୱାରା ସେମାନେ ଆରାଧନା କରନ୍ତି। ନଚେତ ଆପଣଙ୍କର ନେଦମ ୟଦିଦମ ଉପାସତେ, ଆପଣଙ୍କର କୌଣସି ରୂପ ନାହିଁ, ତଥାପି ଆପଣ ରୂପ ନେଇକି ଆସନ୍ତି। ଭକ୍ତାନାମ ହିତାର୍ଥାୟ ବ୍ରହ୍ମଣ ରୂପ କଳ୍ପନା, ସାଧକାନାମ ହିତାର୍ଥାୟ ବ୍ରହ୍ମଣ ରୂପ କଳ୍ପନା, ଆପଣ ସେଥିପାଇଁ ଆସନ୍ତି। ଆମେ ଧନ୍ୟ ହେଇଗଲୁ ପ୍ରଭୁ ଯେତେବେଳେ ଆପଣ ଆସିବେ। ଆମେ ବହୁତ ଧନ୍ୟ ହେଇଗଲୁ। ଆଚ୍ଛା, ଆପଣ ତା ପୂର୍ବରୁ ଅନେକ ଅବତାର ହେଇକି ଆସିଛନ୍ତି। ମତ୍ସ୍ୟ ଅବତାର, ହୟଗ୍ରୀବ ଅବତାର, 40 ନମ୍ବରରେ କହୁଛନ୍ତି, ମତ୍ସ୍ୟାଶ୍ୱକଲ୍ପ ନୃସିଂହ ବରାହ ହଂସ ରାଜନ୍ୟ ବିପ୍ର ବିବଦେଶ କୃତ୍ୱାବତାରଃ ତ୍ୱं ପାସିନସ୍ତ୍ରିଭୁବନ ଚ ଯଥାସ୍ତୋନେଶ ଭାରಂ ଭୁବୋ ହର ୟଦୋତ୍ତମ ବନ୍ଦନಂ ତେ। ପ୍ରଭୁ, ଆପଣ ସବୁ ଅନେକ ଅବତାର ନେଇକି ଆସିଛନ୍ତି। ତ ଏଇ ଯୋଉ ଅବତାର ଆପଣ ନିଅନ୍ତି, ମତ୍ସ୍ୟ ଅବତାର ହେଇକି ଆସିଛନ୍ତି, ହେଲା, ଫିର ହୟଗ୍ରୀବ, ଫିର କଚ୍ଛପ, ନୃସିଂହ, ବରାହ, ହଂସ, ରାମ, ପରଶୁରାମ, ଅନେକ ଅବତାର ହେଇଛନ୍ତି, ବାମନ, ସବୁ। ଆପଣଙ୍କ ପର୍ପଜ କଣ? ତ୍ରିଲୋକ ରକ୍ଷା କରିବା, ପୃଥିବୀର ଭାର ହରଣ କରିବା। ପ୍ରଭୁ ଆପଣ ଆସନ୍ତୁ। ଆଚ୍ଛା, ଇଏ ପ୍ରଭୁ ଅଛନ୍ତି କୋଉଠି? ଏମିତି ତ ପ୍ରଭୁ ହରି ସର୍ବତ୍ର ସମାନ ଭଗବାନ, କିନ୍ତୁ ମାଙ୍କ ଗର୍ଭରେ ପ୍ରବେଶ କରିସାରିଲେଣି। ତେଣୁ 49 ଶ୍ଲୋକରେ ଦେଖନ୍ତୁ, ଇଣ୍ଟରେଷ୍ଟିଂ, ମାଙ୍କୁ, ଦେବକୀ ମାଙ୍କୁ ଦେଖିକି କହୁଛନ୍ତି କଣ? ଦୃଷ୍ଟ୍ୟାତ୍ମତେ କୁକ୍ଷିଗତ ପରସୁମାନ ଅଂଶେନ ସାକ୍ଷାତ ପୁମାନ ଅଂଶେନ ସାକ୍ଷାତ ଭଗବାନ ଭବାୟନଃ ମା ଭୂଦ୍ଭୟಂ ଲୋକପତେ ମୁମୂର୍ଷୋଃ ଗୁପ୍ତା ୟଦୂନାं ଭବିତା ତଦା ତବାତ୍ମଜଃ। ମା ଲକ୍ଷ୍ୟ କରି କହୁଛନ୍ତି, ଆମମାନଙ୍କର ବହୁତ ସୌଭାଗ୍ୟ, ପରମାତ୍ମା ଭଗବାନ ନିଜେ, ପରମାତ୍ମା ଭଗବାନ ନିଜେ କଣ ଜ୍ଞାନ ବଳ ଆଦି ସବୁ ଅଂଶକୁ ଧାରଣ କରିକି ଆପଣଙ୍କ ଗର୍ଭରେ ପ୍ରବେଶ କରିସାରିଲେଣି। ଦେଖନ୍ତୁ, ଭଗବାନଙ୍କର ଯୋଉ ପ୍ରବେଶ କରିବା, ଇଏ କେବଳ ଜଷ୍ଟ ଲୀଳା। ପ୍ରଥମେ ବସୁଦେବଙ୍କ ଭିତରେ ବହୁତ ତେଜ ଆସିଲା। ସେ ବସୁଦେବଙ୍କର ତେଜ ହିଁ ଦେବଙ୍କ ଭିତରେ ଗ୍ରହଣ ଆସିଲା। ତାପରେ ବ୍ରହ୍ମାଦି କହୁଛନ୍ତି, କଂସକୁ ଆଉ ଭୟ କରନ୍ତୁନି ମା, ସମୟ ଚାଲିଗଲାଣି ଏବଂ ଆପଣଙ୍କର ପୁତ୍ର ଯଦୁବଂଶକୁ ରକ୍ଷା କରିବା ପାଇଁ ଭଗବାନ ଆସିବେ। ସ୍ତୁତି ବନ୍ଦ ହେଇଗଲା, ପ୍ରଣାମ କଲେ, ତାପରେ ଚାଲିଗଲେ। ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟରେ ଭଗବାନଙ୍କର ଆବିର୍ଭାବ, ଭଗବାନଙ୍କର ଯୋଉ ଆବିର୍ଭାବ ହବ ଦ୍ୱିତୀୟ ଅଧ୍ୟାୟରେ। बोल वृंदावन बिहारी लाल की जय। श्री कृष्ण शरणं मम। श्री कृष्ण शरणं मम। श्री।
ଶରଣଂ ମମ। ଶ୍ରୀକୃଷ୍ଣ ଶରଣଂ ମମ। ଶ୍ରୀକୃଷ୍ଣ ଶରଣଂ ମମ। ଦ୍ୱିତୀୟ ଅଧ୍ୟାୟରେ ଭଗବାନଙ୍କର ଆବିର୍ଭାବ, ବହୁତ ହି ସୁନ୍ଦର ଶ୍ଲୋକଟା। ଦ୍ୱିତୀୟ ଅଧ୍ୟାୟ। ଅଥ ସର୍ବଗୁଣୋପେତଃ କାଳ ପରମ ଶୋଭନଃ ୟୟୋ ବ୍ୟଜନ ଜନ୍ମ ନକ୍ଷତ୍ର ଶାନ୍ତକ୍ଷ ଗ୍ରହତାରକಂ। କଣ ଏଇ ଶୁଣନ୍ତୁ, ସର୍ବଗୁଣରେ ସମ୍ପନ୍ନ ସୁନ୍ଦର ସମୟ ଆସିଗଲା କାଳ। ଫାଷ୍ଟ ହଉଛି କାଳ ବହୁତ ଖୁସି ହେଇଗଲା। ତାରାଗଣ, ଗ୍ରହ, ନକ୍ଷତ୍ର ଶାନ୍ତ ସୌମ୍ୟ ସ୍ଥିତିରେ ଆସିଗଲେ। କାଳ, ଦିଶା, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ଏସବୁ ଦ୍ରବ୍ୟ କୁହାଯାଏ ବୈଶେଷିକ ଦର୍ଶନରେ। ସମସ୍ତେ ଖୁସି ହେଇଗଲେ। ବଢିଆ ସୁନ୍ଦର ଟିପ୍ପଣୀ ଅଛି, ଆପଣ ଦେଖିବେ ସେଇ ଟିପ୍ପଣୀରେ କେମିତି ବର୍ଣ୍ଣନ ଅଛି। ଆଚ୍ଛା, ବର୍ତ୍ତମାନ ଦଶମ ସ୍କନ୍ଦର ଯୋଉ ଆମେ ପ୍ରଥମ ଅଧ୍ୟାୟରେ ଦେଖୁଥିଲେ, ଭଗବାନ ସ୍ତୁତି ଯୋଉ କରିଥିଲେ ନା ସତ୍ୟବ୍ରତ, ସେଇ ଯୋଉ ସ୍ତୁତିଟାକୁ ମୁଁ ଓଡ଼ିଆ ଭାଗବତରେ କୌଣସି ଟିକେ ଜଷ୍ଟ ଆପଣଙ୍କୁ ବୁଝେଇ ଦଉଛି। ବଢିଆ ସୁନ୍ଦର ଦ୍ୱିତୀୟ ଅଧ୍ୟାୟରେ ଶ୍ଲୋକ ନମ୍ବର ଆପଣ ଯାଆନ୍ତୁ 26। ଏମିତି ଆମ ଜଗନ୍ନାଥ ଦାସଙ୍କର ବିଶେଷତା, ସେ କଣ କରନ୍ତି, ଏଇଟାକୁ ଲେଖନ୍ତି ନମୋ ହି ନୃସିଂହ ଚରଣ, ଏ ପ୍ରସିଦ୍ଧ ନମୋ ହି ନୃସିଂହ ଚରଣ କହିବି ବିଷ୍ଣୁର ପୁରାଣ, ଶୁକ କହନ୍ତି ଶୁଣ ରାୟ ମର୍ତ୍ତେ ଜନ୍ମିଲେ ଦେବତାଏ। ଏଇଠି ତାପରେ ବର୍ଣ୍ଣନ ଅଛି, ଅଷ୍ଟମ ଗର୍ଭରେ ଆସୁଛନ୍ତି, ସ୍ତୁତି କରୁଛନ୍ତି, ପ୍ରଣାମ କରୁଛନ୍ତି। ତାପରେ ସମସ୍ତେ ଚାଲିଗଲା ପରେ ତୃତୀୟ ଅଧ୍ୟାୟରେ ଆମେ ପ୍ରବେଶ କରୁଛନ୍ତି। ତୃତୀୟ ଅଧ୍ୟାୟରେ ଶୁକ ବୋଲନ୍ତେ ଶୁଣ ରାୟ ଅସୁର କଲା ମହାଭୟ, ଯୁକ୍ତ ପେଶିଲା ଚାରିଦିଗେ ବିଶ୍ୱାସୀ ଦାନବକ ସଙ୍ଗେ। ବହୁତ ଯୋଉ ସଂସ୍କୃତ ମୂଳ ଶ୍ଲୋକରେ ଅଛି ନା, ସେଇଟା ଏଠି ନାହିଁ, ଏଇଟା ମନେ ରଖିଥାନ୍ତୁ। ଆମ ଜଗନ୍ନାଥଙ୍କ ଇଏରେ ନାହିଁ, ହେଲା ଡାଇରେକ୍ଟ ଗୋପଲୀଳା ଷ୍ଟାର୍ଟ କରିଦେଇଛନ୍ତି। ବର୍ତ୍ତମାନ ଭଗବାନ କୃଷ୍ଣଙ୍କର ଲୀଳା ଦେଖନ୍ତୁ ଆପଣ, ମୁଁ ବୁଝାଉଛି ଗୋଟେ ଗୋଟେ କେମିତି, ଏଇଟା ବଡ ଇଣ୍ଟରେଷ୍ଟିଂ। କୋଉଠି କୋଉଠି କାଳ, ଦିଶା, ପୃଥିବୀ, ହେଲା ଜଳ, ନଦୀ, ଏମାନେ କେମିତି ଖୁସି ହଉଛନ୍ତି ଭଗବାନଙ୍କ ପାଇଁ। ଫାଷ୍ଟ ହଉଛି କାଳ। ସନ୍ତମାନେ ଆକୁ ସୁନ୍ଦର ଟିପ୍ପଣୀ ଦେଇଛନ୍ତି। ଭଗବାନ କିଏ ନା କାଳ ଅକାଳ, ଅକାଳ ଅଯୋନି। ସେ ହଉଛନ୍ତି ଭଗବାନ ହଉଛନ୍ତି କାଳରୁ ପରେ। ତ ଯେତେବେଳେ ଭଗବାନ କାଳରୁ ପରେ, କିନ୍ତୁ ଭଗବାନ ନିଜେ କହୁଛନ୍ତି ମୁଁ ଅବତାର ନେଇକି ଆସିବି, ତାମାନେ କାଳର ଅଣ୍ଡର ରହିବେ ଆପଣ ପ୍ରଭୁ। ରାମଙ୍କ ସମୟରେ ବି କାଳ ଅଣ୍ଡରରେ ଥିଲେ, ସବୁ ଅବତାରରେ, ବର୍ତ୍ତମାନ ବି କାଳ ଅଣ୍ଡରରେ। ତେଣୁ କାଳ ବହୁତ ଖୁସି ହେଇଗଲା। ଦିଶା ଆଜି ଏ କାଳଟା କେବେ ନା ଭାଦ୍ରବ ପାଦ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଗ୍ରହ ନକ୍ଷତ୍ର ଆଦି, ରୋହିଣୀ ନକ୍ଷତ୍ର। ଭଗବାନ ରୋହିଣୀ ନକ୍ଷତ୍ର ଚୁଜ୍ କରୁଛନ୍ତି ଏଥିପାଇଁ କି ମୁଁ ମା ଦେବକୀଙ୍କ ଗର୍ଭରେ ତ ଆସିଲି, ରୋହିଣୀ ମଧ୍ୟ ମୋର ଗୋଟେ ମା, ସିଏ ଦୁଃଖୀ କରିବେ, ତାଙ୍କ ନାଁରେ କରିଦବା ରୋହିଣୀ ନକ୍ଷତ୍ର। ତାହେଲେ ଦିଶା, ଦିଶା ମାନଙ୍କର ଅନେକ ସ୍ୱାମୀ ଅଛନ୍ତି, ସେ ହଉଛନ୍ତି ଇନ୍ଦ୍ର, ବରୁଣ ଆଦି ସବୁ ଦିଶା। ସେଇ ଦିଶା ମାନେ ମଧ୍ୟ ଖୁସି ହେଇଗଲେ କି ଯାହା ହଉ ଭଗବାନ ହଉଛନ୍ତି ଦେଶ କାଳ ବସ୍ତୁରୁ ପରେ, କିନ୍ତୁ ବର୍ତ୍ତମାନ ଦିଶାରେ ଆସିଛନ୍ତି। ଆଉ ଗୋଟେ ଦିଶାର ଅର୍ଥ ହଉଛି, ଦିକ ଅର୍ଥ ହଉଛି ଆଶା। ସତ୍ପୁରୁଷଙ୍କର ଆଶାକୁ ପୂର୍ଣ୍ଣ କରିବା ପାଇଁ ଭଗବାନ ଆସୁଛନ୍ତି। ଆଉ ଗୋଟେ ହଉଛି ଦିଶା ମାନେ ଦିକ ଅବୟବ, ଏକୋମୋଡେଟ୍ସ। ଭଗବାନ ଶରୀର ନେଇକି ଆସୁଛନ୍ତି, ଏକୋମୋଡେଟ ହଉଛନ୍ତି। ବର୍ତ୍ତମାନ ପୃଥିବୀ ମା କେମିତି ଖୁସି ହଉଛନ୍ତି ଦେଖ। ଭଗବାନଙ୍କର ଦିଟା ପତ୍ନୀ, ଗୋଟେ ହଉଛି ଶ୍ରୀଦେବୀ ଆଉ ଗୋଟେ ହଉଛି ଭୂଦେବୀ। ଶ୍ରୀଦେବୀ ମାନେ ଲକ୍ଷ୍ମୀ, ଭୂଦେବୀ ମାନେ ପୃଥିବୀ। ତ ପୃଥିବୀ ପୃଷ୍ଠକୁ ଭଗବାନ ଆସିବେ, ତାଙ୍କର ସୁନ୍ଦର ସୁନ୍ଦର ପାଦ ମୋର ଚରଣରେ ପଡିବ, ସେଥିପାଇଁ ଭୂଦେବୀ ଖୁସି ହେଇଗଲେଣି। ଯଦିଓ ନିୟମ ଅନୁସାରେ ଭୂଦେବୀ ହଉଛନ୍ତି ଭଗବାନଙ୍କର ପତ୍ନୀ, କିନ୍ତୁ ରାମ ଅବତାର କଣ ହେଲା, ମୋରି ଝିଅ ସହିତ ବିବାହ କଲେ ଭଗବାନ। ଜାନକୀ ପୃଥିବୀରୁ ଆସିଥିଲେ, ତେଣୁ ମୁଁ ନିୟମ ଅନୁସାରେ ଶାଶୁ ହେଇଗଲି। ଏମିତି ପ୍ରାକୃତରେ ଭଗବାନଙ୍କର ପତ୍ନୀ, ଭଗବାନ ପୃଥିବୀକୁ ଭାରକୁ ରକ୍ଷା କରିବା ପାଇଁ ଆସନ୍ତି, କିନ୍ତୁ ଏଇ ଅବତାରରେ ମୁଁ ବହୁତ ଚାନ୍ସ ମିଳିବ ମତେ। ଆଉ ଭଗବାନ ରାମ ରାଜା ଥିବାରୁ ବନବାସ 14 ବର୍ଷ ଛାଡ଼ିଲା ପରେ ବହୁତ କମ ମୋର ସ୍ପର୍ଶ କରିଛନ୍ତି। ଏ ଯୁବକ ସମୟରେ ସ୍ପର୍ଶ କରିଛନ୍ତି, କିନ୍ତୁ ମୁଁ ପିଲାବେଳୁ ଆଙ୍କର ଦର୍ଶନ କରିବି, ସ୍ପର୍ଶ ପାଇବି। ବାମନ ଯେତେବେଳେ ଭଗବାନ ଥିଲେ ନା, ସେ ବ୍ରହ୍ମଚାରୀ ଥିଲେ, ତାଙ୍କର ଦରକାର ନଥିଲା ବିବାହ ପାଇଁ। ପରଶୁରାମ ଯେତେବେଳେ ଥିଲେ, ବାମନ କଣ କଲେ, ମତେ ନେଲେ ତିନିଟା ପାଦ, ତିନିଟା ପାଦରେ ନେଇଗଲେ, ସ୍ୱର୍ଗକୁ ଦେଇଦେଲେ ଇନ୍ଦ୍ରକୁ, ପୃଥିବୀ ତତ୍ତ୍ୱକୁ ଆଦି ଦେଇଦେଲେ ରାଜା ମାନଙ୍କୁ, ନିଜେ ଆଉ ରଖିଲେନି। ପରଶୁରାମ ମଧ୍ୟ ବ୍ରାହ୍ମଣ ମାନଙ୍କୁ ଦାନ ଦେଇଦେଲେ। ଏଣୁ ମୁଁ ଏଥର ନିଶ୍ଚୟ ହିଁ ଖୁସି ଅଛି। ସେ ବର୍ତ୍ତମାନ ନଦୀ ମାନେ ଭାବିଲେ ରାମ ଅବତାରରେ କଣ ହେଇଛି କି ସେତୁ ବନ୍ଧନ କରିବା ସମୟରେ ଆମ ମାନଙ୍କର ଯୋଉ ପିତା ପର୍ବତ ପାହାଡ ଆଦି ସବୁ ମିଶେଇଲେ, ଆମେ ଯାହା ହଉ ଯୋଉ ସୁଖ ନଦୀଟା ଯାଏ କୋଉଠିକି, ସମୁଦ୍ର ଆଡକୁ। ଏଣୁ ଆମର ବାପା ଆସିଲେ ମାନେ ପାହାଡ ଆସିଲେ। ବର୍ତ୍ତମାନ ଆମେ ଏଇ ଜନ୍ମରେ ଏଇ କୃଷ୍ଣ ଅବତାର ଆମେ ସ୍ୱାଗତ କରୁଛୁ।
ସରଜୁ ନଦୀ କୂଳରେ ଭଗବାନ ରାମ ବହୁତ କମ ସ୍ନାନ କରିଛନ୍ତି, କିନ୍ତୁ ଆପଣ ଟିକେ ଏଇ ଜନ୍ମରେ, ଏଇ ଅବତାରରେ ଟିକେ ବେଶୀ ସ୍ନାନ କରନ୍ତୁ କାଳିନ୍ଦୀ ନଦୀରେ, ଯମୁନା ନଦୀରେ। ଗଙ୍ଗା ହଉଛନ୍ତି ଭଗବାନଙ୍କର ବହୁତ ପ୍ରିୟତମା। ସବୁ ନଦୀ ମାନେ ଗଙ୍ଗାକୁ କହନ୍ତି କି ଆମେ ଭଗବାନଙ୍କର ଦର୍ଶନ କରିବା ପାଇଁ ଚାହୁଁଛୁ, ନିଶ୍ଚୟ ହବ। ତେଣୁ ସେଇ ଖୁସିରେ ନଦୀମାନେ ଥିଲେ। ନଦୀମାନଙ୍କର ଇଚ୍ଛା ଥିଲା ଯାହାର ଯେମିତି ଶରତ ପୂର୍ଣ୍ଣିମାରେ ନିର୍ମଳ ହେଇଯାଏ, ସେମିତି ଭଗବାନଙ୍କ ଦର୍ଶନ ହବ ଯାହାର ଅନ୍ତଃକରଣ ଶୁଦ୍ଧ। ନଦୀମାନଙ୍କୁ ଯୋଉ ସୌଭାଗ୍ୟ ମିଳିନଥିଲା, କୃଷ୍ଣ ଅବତାରରେ ନିଶ୍ଚୟ ମିଳିବ। ରାମ ଅବତାର ଏତେ ମିଳିନଥିଲା। ନିଜେ କାଲିନ୍ଦୀ ପାଟ ରାଣୀ ହେବେ, ଚତୁର୍ଥ ପାଟ ରାଣୀ। ରୁକ୍ମିଣୀ, ସତ୍ୟଭାମା, ଜାମ୍ବବାତୀ and then Kalindi. ଯାହା ଜନ୍ମ ହଉ ହଉ ଭଗବାନ ଆସିବେ, ମୋରି ହିଁ ନଦୀକୁ ପାର କରିବେ, ସେଥିପାଇଁ ଖୁସି ଅଛି। ଅଗ୍ନି ଖୁସି ହେଇଗଲା। କଣ? ରାମ ଅବତାରରେ ଏମିତି କିଛି ନଥିଲା ମତେ ଖୁସି କରିବା ପାଇଁ, ମତେ ଆନନ୍ଦ ଦେବା ପାଇଁ। ବରଂ ତ ରାବଣ ସହିତ ଯୁଦ୍ଧ କଲା ବେଳକୁ କେବଳ ଅଗ୍ନାସ୍ତ୍ର ପଠଉଥିଲେ, କିନ୍ତୁ ଏ ଅବତାରରେ ବ୍ୟୋମାସୁରକୁ ମାରିବେ, ତୃଣାବର୍ତ୍ତକୁ ମାରିବେ, କାଳିଆକୁ ଦମନ କରିବେ। ତ ବ୍ୟୋମାସୁରକୁ ଆକାଶ, ତୃଣାବର୍ତ୍ତକୁ ବାୟୁ, କାଳିଆକୁ ଜଳ, ତିନି ଜଣ ଯାକ ଖୁସି। ମାଟି ଖାଇବାରୁ ପୃଥିବୀ ତତ୍ତ୍ୱ, ଅଗ୍ନିପାତ କରିଛନ୍ତି ତ ଅଗ୍ନି ଶୁଦ୍ଧ। ଅଗ୍ନିପାନ ସେମିତି ଦି ତିନି ଥର କରିଛନ୍ତି। ଯେତେବେଳେ ବ୍ୟୋମାସୁରକୁ ବଧ କରିବେ ସେତେବେଳେ ଆକାଶ ତତ୍ତ୍ୱ, ତୃଣାବର୍ତ୍ତକୁ ବଧ କରିବେ ସେତେବେଳେ ବାୟୁ ତତ୍ତ୍ୱ, ବାୟୁ ସହିତ ସଂସ୍ପର୍ଶ ହବ। କାଳିଆକୁ ମର୍ଦ୍ଦନ କରିବେ, ନର୍ତ୍ତନ କାଳିଆ ନର୍ତ୍ତନ, ଅନନ୍ତ ରୂପ ଅନନ୍ତ ନାମ କାଳିଆ ନର୍ତ୍ତନ। ସିଏ ସେତେବେଳେ ଜଳକୁ ଇଏ କରିବେ। ଆପଣ କରୁଣା ସାଗର, କରୁଣା ସାଗର କାଳିଆ ନର୍ତ୍ତନ, ହେ କୃପା ସିନ୍ଧୁ ପ୍ରଭୁ, ହେ ଦୟା ସିନ୍ଧୁ କୃଷ୍ଣ। ତାପରେ ଅଗ୍ନିକୁ ଭଗବାନ ନା ଦୁଇଥର ମୁଖରେ ନେବେ, ଆମେ ଦେଖିବା ଭାଗବତରେ। ଆଚ୍ଛା, କଂସ କଣ କରିଥିଲା? ଯଜ୍ଞ ସବୁ ବନ୍ଦ କରିଦେଇଥିଲା, ଯେମିତି ରାବଣ ବି ବନ୍ଦ କରେଇଥିଲା, ନଷ୍ଟ କରାଉଥିଲା। ସେମିତି ଯେତେବେଳେ ବନ୍ଦ କରେଇ ଦେଇଥିଲା, ଅଗ୍ନି ମଧ୍ୟ କ୍ଷୁଧାର୍ଥ ଥିଲେ, ଯାହା ହଉ ପ୍ରଭୁ ଆମକୁ କିଛି ଭୋଜନ ମିଳିବ। ମୁଁ ଯେମିତି ଏବେ କହିଥିଲି, ବାୟୁ, ଆହା, ବାୟୁ ମଧ୍ୟ ଉଦାର, ଭଗବାନ କୃଷ୍ଣ ମଧ୍ୟ ଉଦାର। ବାୟୁ ଭାବିଲା ଯେତେବେଳେ ଆନନ୍ଦ କନ୍ଦ କୃଷ୍ଣ ଭଗବାନ ଆସିବେ, ତାଙ୍କର ମୁଖରୁ ଯେତେବେଳେ ସେ ପିଲାବେଳେ ଯେତେବେଳେ ଜଙ୍ଗଲରେ ଯିବେ ଚରେଇବେ, ସ୍ୱେଦ ଆସିବ ନା, ସ୍ୱେଦ ମାନେ ପସିନା, ଝାଳ, ସେତେବେଳେ ମୁଁ ଟିକେ ବାୟୁ ପ୍ରବେଶ କରି ତାଙ୍କ ଝାଳଟାକୁ ପୋଛି ଦଉଥିବି, ମତେ ଟିକେ ଭଲ ଲାଗିବ। ପ୍ରଭୁଙ୍କର ଚରଣାରବିନ୍ଦ ଦର୍ଶନ କରିବା ପାଇଁ ଲାଳସା ରଖିଥିବା ଯୋଉ ମନୁଷ୍ୟ ଆସିଥିବେ, ସେମାନଙ୍କର ଭାବନା ଆସୁଥିବ, ମୁଁ ସେଇ ଜଳରେ ବାୟୁ ହେଇକି ସ୍ପର୍ଶ କରେଇକି ସେବା କରେଇବି। ରାମ ଅବତାରରେ ତୋର ମୋରି ପୁଅ ବାୟୁ ପୁତ୍ର ହନୁମାନ ବହୁତ ସେବା କରିଛନ୍ତି, କିନ୍ତୁ ମୁଁ ଆଉ ସେବା କରିପାରୁନି। ତେଣୁ ଏଥର ମୁଁ ହିଁ ନିଜେ ନିଜେ ସୁଗନ୍ଧିତ ଶୀତଳ ସୁଗନ୍ଧିତ ହେଇକି ସେବା କରିବି। ବାୟୁ ତ ବିଶ୍ୱର ପ୍ରାଣ, ବିଶ୍ୱ ପକ୍ଷରୁ ଭଗବାନ ମଧ୍ୟ ଏହିପରି। ବର୍ତ୍ତମାନ ଆକାଶ ତତ୍ତ୍ୱ। ଆକାଶ ହଉଛନ୍ତି ଏକତ୍ୱ, ଆଧାରତ୍ୱ, ବିଶାଳତ୍ୱ, ସମତ୍ୱ ରୂପରେ ବର୍ଣ୍ଣନ ଅଛି। ତ ଆକାଶ ଯେମିତି ଭଗବାନ ବ୍ୟୋମାସୁରକୁ ବଧ କଲେ, ତ ଆକାଶକୁ ମୁକ୍ତି କରାଇଲେ, ସେମିତି ଆକାଶ ଖୁସି ହେଇଗଲା କି ମୋରି ଉଦାହରଣ ନେଇକି ଶାସ୍ତ୍ରରେ ଉପନିଷଦରେ ବର୍ଣ୍ଣନ ରହେ, କିନ୍ତୁ ଯାହୁ ମୁଁ ଭଗବାନଙ୍କର ସେବା କରିପାରିବି। ଆକାଶରେ ନକ୍ଷତ୍ର, ତାରା, ଗ୍ରହ ଶାନ୍ତ ହେଇଗଲେ, ନିର୍ମଳ ହେଇଗଲେ, କୌଣସି ବକ୍ରତା, ଅତିଚାର, ଯୁଦ୍ଧ ଛାଡ଼ି ଦେଇକି ଭଗବାନଙ୍କ ସ୍ୱାଗତ କରିବା ପାଇଁ ଲାଗିଲେ। ବର୍ତ୍ତମାନ ନକ୍ଷତ୍ର, ଭଗବାନ ଭାବିଲେ ମୁଁ ତ ଦେବକୀଙ୍କ ଗର୍ଭରେ ରହୁଛି, କିନ୍ତୁ ରୋହିଣୀ ଭୀମା ତାଙ୍କର ଚନ୍ଦ୍ରଙ୍କର 27ଟା ପତ୍ନୀ ଥିଲେ, ଅଲରେଡି ଆମେ ଦେଖିଛନ୍ତି ପ୍ରସଙ୍ଗରେ। ସେ ଭିତରେ ରୋହିଣୀ ନକ୍ଷତ୍ରକୁ ବହୁତ ଭଲ ପାଆନ୍ତି। ତେଣୁ ରୋହିଣୀ ନକ୍ଷତ୍ରରେ ଭଗବାନ ଆସିବା ପାଇଁ ଚାହିଁଲେ। ମନ ବି ଖୁସି ହେଲା, କାରଣ ଯୋଗୀମାନେ ମନକୁ ନିଷେଧ କରନ୍ତି, ଚିତ୍ତବୃତ୍ତି ନିରୋଧ। ମୁମୁକ୍ଷୁ ମାନେ ମନକୁ ନିର୍ବିଷୟ କରିଦିଅନ୍ତି, ଜିଜ୍ଞାସୁ ମାନେ ମନକୁ ପ୍ରତ୍ୟାଖ୍ୟାନ କରିଦିଅନ୍ତି, ତତ୍ତ୍ୱ ମାନେ ତ ମନକୁ ନଷ୍ଟ କରିଦିଅନ୍ତି। ଭଗବାନଙ୍କର ଅବତାର ହବ ଜାଣିକି ମନ ମଧ୍ୟ ଖୁସି ହେଇଗଲା। କେମିତି ନା ମୁଁ ମୋର ପତ୍ନୀ ଇନ୍ଦ୍ରିୟ ମାନଙ୍କୁ ବିଷୟରୂପୀ ସନ୍ତାନ ମାନଙ୍କୁ ଧରି ପ୍ରଭୁଙ୍କ ସହିତ ଖେଳିବା ପାଇଁ ସୁଯୋଗ ପାଇଲି। ଏହା ଭାବନା। ନିରୋଧ ନିର୍ବିଷୟ ହେବାରୁ ଏଥର ନିସ୍ତାର ପାଇଯିବି। ଆଉ କହୁଛନ୍ତି ଯାହାର ମନ ନିର୍ମଳ ସେ ଭଗବାନଙ୍କୁ ପାଇବେ। ମନକୁ ଶାସ୍ତ୍ରରେ କୁହାଯାଇଛି ବସୁଦେବ, ସତ୍ୱಂ ବିଶୁଦ୍ଧମ ବସୁଦେବ ପ୍ରସିଦ୍ଧମ। ବସୁଦେବ ହିଁ ମନ, ବସୁଦେବ ମନ ଭଳିଆ। ଏଣୁ ବସୁଦେବ ଯେମିତି ପିତା ହେଇପାରିଲେ, ମୁଁ ମଧ୍ୟ ମୋ ମନ ଭିତରେ ଭଗବାନଙ୍କୁ ନେଇପାରିବି। ଯୋଉ ମନରେ ହୃଦୟ ମନ ଶୁଦ୍ଧ ଅନ୍ତଃକରଣରେ ଯିଏ ଚିନ୍ତନ କରିବ, ସୁମନ। ଭଗବାନଙ୍କର ଆଗମନ ଶୁଣିକି ସବୁ ଖୁସି ହେଇଗଲେ। ଭାଦ୍ରବ ମାସ ତ ବହୁତ ଖୁସି ହେଇଗଲା, କାରଣ ସେଇ ଇଏରେ ଆସୁଛନ୍ତି। ଋଷିମାନେ ମଧ୍ୟ ଖୁସି ହେଇଗଲେ। ଯେତେବେଳେ ଭଗବାନ ତୁରନ୍ତ ପ୍ରକଟ ହେଇଗଲେ ନା, 9 ନମ୍ବର ଶ୍ଲୋକଟା ଦେଖନ୍ତୁ, ବଡ କି ତୃତୀୟ ଅଧ୍ୟାୟର 9 ନମ୍ବର, ଭଗବାନ ତୁରନ୍ତ ପ୍ରକଟ ହେଇଗଲେ। ତମଦ୍ଭୁତಂ ବାଲକମମ୍ବୁଜେକ୍ଷଣಂ ଚତୁର୍ଭୁଜಂ ଶଙ୍ଖ ଗଦାୟୁଧାୟୁଧಂ ଶ୍ରୀବତ୍ସଲକ୍ଷಂ କଲଶୋଭିକସ୍ଥಂ ପୀତାମ୍ବର ସାନ୍ଦ୍ରପୟୋଦଶୋଭିଗମ୍। କେମିତି ଭଗବାନଙ୍କ ରୂପ ଦେଖନ୍ତୁ, ଭଗବାନ ପ୍ରକଟ ହେଇଗଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ବସୁଦେବଙ୍କ ସାମ୍ନାରେ ଅଦ୍ଭୁତ ବାଳକ ରୂପରେ ପ୍ରକଟ ହେଇଗଲେ। କୋମଳ କମଳ ତୁଲ୍ୟ କୋମଳ ବିଶାଳ ତାଙ୍କର ନେତ୍ର, ଚାରୋଟି ହାତ ଥିଲା, ଦିଟା ହାତ ନୁହଁ, ଚାରୋଟି ହାତ। ଛୁଆ ଶିଶୁ ହେଇକି ହେଲେ କିନ୍ତୁ ଚାରୋଟି ହାତ, ଶଙ୍ଖ ଚକ୍ର ଗଦା ପଦ୍ମ, ଶ୍ରୀବତ୍ସ ଚିହ୍ନ ଥିଲା, ସୁନ୍ଦର ବର୍ଣ୍ଣ ସୁବର୍ଣ୍ଣମୟ ଥିଲା, ଗଳାରେ ଝଳସୁଥିଲା କୌସ୍ତୁଭ ମଣି, ଶ୍ୟାମଳ ବର୍ଣ୍ଣ, ମସ୍ତକରେ ବହୁମୂଲ୍ୟ ବୈଦୁର୍ଯ୍ୟ, କର୍ଣ୍ଣରେ କୁଣ୍ଡଳ, କାନ୍ତି ହେଇଯାଉଥିଲା, ଝଲକି ଉଠୁଥିଲା, ମେଖଳା ଥିଲା। ଏବଂ ପ୍ରଥମେ ତ ବସୁଦେବ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ତାପରେ ଜାଣିଲେ ଆହା, ଖୁସି ହେଇଗଲେ, ଭଗବାନ ହିଁ ମୋ ପୁତ୍ର ରୂପରେ ଆସିଛନ୍ତି। 10,000 ଗାଈ ଦେବା ପାଇଁ ବ୍ରାହ୍ମଣ ମାନଙ୍କୁ ସଂକଳ୍ପ କରିଦେଲେ। ଭଗବାନ କୃଷ୍ଣ ନିଜର ଅଙ୍ଗ କାନ୍ତିରେ ଅନ୍ତୁଳି ଶାଳ ଏଇ ଯୋଉ ସୂତିକା ଗୃହକୁ ପୁରା ଝଲକେଇ ଦେଲେ। ତାପରେ ସେ ଜାଣିଦେଲେ କି ଭଗବାନ, ଏବଂ ତାଙ୍କର ଭୟ ନଷ୍ଟ ହେଇଗଲା। ସେ ସ୍ତୁତି କଲେ। ବଡ ସୁନ୍ଦର ସ୍ତୁତି ଅଛି ବସୁଦେବ ଉବାଚ 13 ନମ୍ବରର। ବିଦିତୋସେ ଭବାନ ସାକ୍ଷାତ ପୁରୁଷ ପ୍ରକୃତେ ପରଃ କେବଲାନୁଭବାନନ୍ଦ ସ୍ୱରୂପ ସର୍ବବଦିଦୃକ। ଏ ଗୋଟେ ଗୋଟେ ବେଦାନ୍ତର ଶବ୍ଦ ଦେଖନ୍ତୁ। ଆପଣ ହଉଛନ୍ତି ପ୍ରକୃତିର ଅତୀତ ସାକ୍ଷାତ ପୁରୁଷ।
ଆପଣଙ୍କୁ ଅନୁଭବ ସ୍ୱରୂପ, ଆପଣ ଅନୁଭବ ସ୍ୱରୂପ ଏବଂ ଆନନ୍ଦ ସ୍ୱରୂପ ହେଲା, ବୁଦ୍ଧିର ସାକ୍ଷୀ, ବୁଦ୍ଧି ସର୍ବଭୂତ ଦୃକ୍। ଆପଣ ହିଁ ଉତ୍ପତ୍ତିର ଆରମ୍ଭରେ ପ୍ରକୃତିର ସାହାଯ୍ୟରେ ତିନି ଗୁଣ ଦ୍ଵାରା ଜଗତକୁ ସୃଷ୍ଟି କରନ୍ତି। ପୁଣି ସେଥିରେ ପ୍ରବେଶ ନ କରି ମଧ୍ୟ ପ୍ରବେଶ ହୁଅନ୍ତି। ପ୍ରବେଶ ନ କରି ସଏବ ସ୍ୱପ୍ରକୃତିବ ସୃଷ୍ଟାଗ୍ରେ ତ୍ରିଗୁଣାତ୍ମକಂ ତଦନୁତ୍ତମ ହି ଅପ୍ରବିଷ୍ଟ ପ୍ରବିଷ୍ଟ ଇବ ଭାବ୍ୟସେ। ଅପ୍ରବିଷ୍ଟ ମାନେ ଯେମିତି ପ୍ରବେଶ କରିବା ପାଇଁ, ଯେମିତି ମଣ୍ଡା ପିଠା ହେଲା, ତ ମଣ୍ଡା ପିଠାର ଯୋଉ କୋର ଅଛି, ନଡିଆ ହଉ ବା ଛେନା ହଉ, ଯା ତାକୁ ଦେବାକୁ ପଡିବ, ପ୍ରବେଶ କରିବାକୁ ପଡିବ। ଆଚ୍ଛା ସ୍ୱାମୀଜୀ, ଆପଣ ମଣ୍ଡା ପିଠାର ଏକ୍ଜାମ୍ପଲ ଦେଇଦେଲେ, ଆଚ୍ଛା ଆଉ ସମୋସାର ଏକ୍ଜାମ୍ପଲ ଦେଇଦଉଛି। ଆଳୁ କାକରାର ଏକ୍ଜାମ୍ପଲ ଦେଇଦଉଛି। ଓ ସ୍ୱାମୀଜୀ, ଆଉ ସକାଳୁ ସକାଳୁ ବେଶୀ ଏକ୍ଜାମ୍ପଲ ଦିଅନ୍ତୁନି, ଆମମାନଙ୍କର ଇଚ୍ଛା ହବ ଖାଇବା ପାଇଁ। ଆରେ ଏକ୍ଜାମ୍ପଲ ଆପଣ ଧରିପାରିବେ। ସେମିତି ହେଇନି ଭଗବାନ, ଭଗବାନ ଅଲରେଡି ତା ପୂର୍ବରୁ ଅଛନ୍ତି। ଯେମିତି ମଣ୍ଡା ପିଠାରେ, କାକରାରେ, ସମୋସାରେ ବା ଆଳୁ ଚପରେ, ଆଳୁ ଚପ ତ ଆଳୁଟାକୁ ବେସନରେ ଦିଆଯାଏ, ଏଇଟାରେ କଣ ତିଆରି ହୁଏ, ଆଧାର ଥାଏ, ଅନ୍ୟ ଆଡୁ ଯାଏ। ଏକ୍ଜାମ୍ପଲ ସେମିତି ଦେଖିବେ, ଯେମିତି ପରଠାରେ ଆଳୁ ପରଠା, ଅନ୍ୟାନ୍ୟ ପରଠା ଥିବେ, ତାକୁ ଦିଆଯାଏ। ସେମିତି ନୁହଁ, ଭଗବାନ ଅଲରେଡି ସେ ଭିତରେ ଅଛନ୍ତି। ଏବଂ କୁହାଯାଏ ପ୍ରବେଶ ହେଲେ, ଯେମିତି ଘୋଡ଼ା ଯେତେବେଳେ କଣ ହେଲା, ତିଆରି ହେଲା, ଘୋଡ଼ା ମାନେ ଘଟ, ମାଠିଆ, ମାଟିର ମାଠିଆରେ ଯେତେବେଳେ ତିଆରି ହେଲା, କଣ ହେଲା, ମାଟି ପ୍ରବେଶ କଲେ। କଣ ମାଟି ପ୍ରବେଶ କଲେ ନା ମାଟି ହିଁ ହେଇଗଲେ। ଅଳଙ୍କାର ଯେତେବେଳେ ହେଲା, ଅଳଙ୍କାରରେ ସୁନା ପ୍ରବେଶ କଲେ, ନାଇଁ ନାଇଁ, ସୁନା ହିଁ ଅଳଙ୍କାର ହେଇଗଲା। ତେଣୁ ଅପ୍ରବିଷ୍ଟ ପ୍ରବିଷ୍ଟ ହେବ। ପ୍ରଭୁ ଆପଣ ଏମିତିଆ, ଆଉ କଣ କହିବି, ଅନେକ ସ୍ତୁତି ଅଛି ଯେଟାକୁ ଆମମାନେ କାଲି ଦେଖିବା। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।